ଅତି ଦୁର୍ଭାଗ୍ୟଜନକ, ଗୋଟେ ରାଜ୍ୟର କୃଷି ମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଉଛନ୍ତି। ୟାଙ୍କ ଆଗରୁ ବି ଆଉ ଜଣେ କୃଷି ମନ୍ତ୍ରୀ ଥିଲେ, ଆହୁରି ଦୁର୍ଭାଗ୍ୟଜନକ ମନ୍ତବ୍ୟ ଦଉଥିଲେ। ଯଦି ଚାଷୀ ଭାଇମାନଙ୍କୁ ସାହାଯ୍ୟ କରିପାରୁନାହାନ୍ତି, ଆଟଲିଷ୍ଟ ତାଚ୍ଛଲ୍ୟ ନ କରନ୍ତୁ। ଏତିକି ଆମେ ଡିମାଣ୍ଡ କରୁଛୁ, ତାଚ୍ଛଲ୍ୟ ନ କରନ୍ତୁ। ଚାଷୀ ଭାଇମାନେ ହଉଛନ୍ତି ଆମର ଭଗବାନ। ଆମକୁ ଯଦି ଆଜି ବଞ୍ଚେଇକି ରଖିଛନ୍ତି, ଆମ ପାଟିରେ ଯଦି କିଏ ଦାନା ଦଉଛନ୍ତି, ସିଏ ହେଲା ଚାଷୀ କୂଳ। ଆଉ ତାଙ୍କ ପରି ଏଭଳି ଅଶୋଭନୀୟ ମନ୍ତବ୍ୟ ନ ଦିଅନ୍ତୁ। ନିଶ୍ଚିତ ଭାବରେ କେନ୍ଦ୍ର ସରକାର ବି କରିପାରିବେ, ରାଜ୍ୟ ସରକାର ବି କରିପାରିବେ। ଏଗ୍ରିକଲଚର ହେଉଛି ଗୋଟେ ଷ୍ଟେଟ୍ ସବଜେକ୍ଟ। ପ୍ରଥମେ ତ ରାଜ୍ୟ ସରକାର କରିବା ଦରକାର। ରାଜ୍ୟ ସରକାର କରିପାରୁନାହାନ୍ତି ବୋଲି କଥା ଆଜି ଯାଇକି କେନ୍ଦ୍ର ମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି। ଆଉ କେନ୍ଦ୍ରମନ୍ତ୍ରୀ ଯୋଉ କଥାଟା କହିଲେ ମାର୍କେଟ ଇଣ୍ଟରଭେନସନ ସ୍କିମ୍ ବିଷୟରେ, ମାର୍କେଟ ଇଣ୍ଟରଭେନସନ ସ୍କିମ୍ ସେତେବେଳେ ହେଇପାରିବ ଯେତେବେଳେ ରାଜ୍ୟ ସରକାର ଚାହିଁବେ, ଯେତେବେଳେ ରାଜ୍ୟ ସରକାର କେନ୍ଦ୍ରଙ୍କୁ ଜଣେଇବେ ଯେ ଆମେ ଚାଷୀମାନଙ୍କର ଉତ୍ପାଦନକୁ ବିକ୍ରି କରିପାରୁନୁ, ଆପଣ ଇଣ୍ଟରଭିନ୍ କରିକିରି ଏଇ ମାଲ ଆମଠୁ ଉଠାନ୍ତୁ, ତାହେଲେ କେନ୍ଦ୍ର ସରକାର ସହାୟତା ଦେଇକି ଏଟାକୁ କରିବେ। ଏତିକି କଥା ଯଦି କୃଷି ମନ୍ତ୍ରୀ ଜାଣିନାହାନ୍ତି, ତୁରନ୍ତ ଇସ୍ତଫା ଦିଅନ୍ତୁ।